ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ ଯେଉଁମାନଙ୍କର ଅଛି, ସେମାନଙ୍କ କୋର୍ଟ ଟୁର ମୁଁ କାଲି ନେଇ ଆସିଥିଲି ଏ ଲଙ୍ଗ କୋଶ୍ଚିନ୍ 15 ମାର୍କର। ତ ମୁଁ ଆଣିଥିଲି ଅଳ୍ପ କୋଶ୍ଚିନ୍, କାଲି ବହୁତ ଲଙ୍ଗ ଥିଲା। ତ ଆଜି ସେ କୋଶ୍ଚିନ୍ ଆଣିକି କ୍ଲାସ୍କୁ ଏଣ୍ଡ କରିବା। ତ ଚାଲ ଆମେ ଷ୍ଟାର୍ଟ କରିବା। ରାଜନୈତିକ ପୃଷ୍ଠଭୂମି। ରାଜନୈତିକ ପୃଷ୍ଠଭୂମି କ'ଣ? ସାହିତ୍ୟ କେତେକ ସମୟରେ ରାଜନୈତିକ ପରିବେଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସାହିତ୍ୟ କ'ଣ ନା କେତେକ ସମୟରେ ରାଜନୈତିକ ପରିବେଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସ୍ୱାଧୀନତାର ପରିବେଶରେ ଯେପରି ଭାବରେ ସାହିତ୍ୟ ରଚିତ ହୁଏ, ପରାଧୀନତାର ପରିବେଶରେ ସାହିତ୍ୟର ସେହି ସ୍ୱରୂପ ବା ସ୍ୱଭାବ ଆଉ ସ୍ଥିର ହୋଇ ରହିପାରେ ନାହିଁ। ଏହା ପରିବର୍ତ୍ତିତ ହେବାକୁ ବାଧ୍ୟ ହୁଏ। ତେଣୁ ସାହିତ୍ୟର ଆଲୋଚନା କାଳରେ ରାଜନୈତିକ ପୃଷ୍ଠପଟ ଏକାନ୍ତ ଅପରିହାର୍ଯ୍ୟ। 1100 ଶତାବ୍ଦୀରେ ମହମ୍ମଦ ଘୋରୀଙ୍କ ଦିଲ୍ଲୀ ସିଂହାସନ ପ୍ରାପ୍ତି ପରେ ଭାରତରେ ମୁସଲମାନମାନଙ୍କ ରାଜତ୍ୱ ଆରମ୍ଭ ହେଲା। କ'ଣ ନା 1100 ଶତାବ୍ଦୀରେ ମହମ୍ମଦ ଘୋରୀ ଦିଲ୍ଲୀ ସିଂହାସନ ପ୍ରାପ୍ତି ପରେ ଭାରତରେ କ'ଣ ମୁସଲମାନ ରାଜତ୍ୱ ଆରମ୍ଭ ହେଲା। ଶାସନ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆସିଲା। ଅନଙ୍ଗ ଭୀମଦେବଙ୍କ ବେଳକୁ ଓଡ଼ିଶାର ଚତୁଃପାର୍ଶ୍ୱରେ ରାଜ୍ୟ ସବୁ ମୁସଲମାନଙ୍କ ଦ୍ୱାରା ଶାସିତ ହେଉଥିଲା। କେତେକ ସ୍ଥାନରେ ମୁସଲମାନ ଆକ୍ରମଣ ଅନୁଭୂତ ହେଉଥିଲେ ମଧ୍ୟ ଓଡ଼ିଶା ବହୁଦିନ ଧରି ସେଥିରୁ ମୁକ୍ତ ଥିଲା। ମୁସଲମାନମାନେ ଅତି ଅଳ୍ପ କାଳ ମଧ୍ୟରେ ପ୍ରାୟ ସମଗ୍ର ଭାରତବର୍ଷକୁ ଏକ ପ୍ରକାର କ'ଣ ନା କରଗତ କରିଥିଲେ। କିନ୍ତୁ ଓଡ଼ିଶା ଆକବରଙ୍କ ରାଜତ୍ୱ ପର୍ଯ୍ୟନ୍ତ 1568 ମୁସଲମାନଙ୍କର ଶାସନାଧୀନ ହୋଇନଥିଲା। ଖ୍ରୀଷ୍ଟପୂର୍ବ 1211ରୁ ଖ୍ରୀଷ୍ଟପୂର୍ବ 1238 ମଧ୍ୟରେ ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ ମୁସଲମାନ ପ୍ରଥମେ କରି ଓଡ଼ିଶା ଆକ୍ରମଣ କରି ଫେରିଗଲେ। ଖ୍ରୀଷ୍ଟପୂର୍ବ 1238ରୁ 1274 ମଧ୍ୟରେ ନରସିଂହ ଦେବଙ୍କ ଶାସନ କାଳରେ ବଙ୍ଗର ସୁଲତାନ ଓଡ଼ିଶା ଆକ୍ରମଣ କରି ପରାସ୍ତ ହେଲେ। ଖ୍ରୀଷ୍ଟପୂର୍ବ 1435 ପର୍ଯ୍ୟନ୍ତ ଗଙ୍ଗବଂଶର ରାଜାମାନେ ଓଡ଼ିଶାକୁ ମୁସଲମାନମାନଙ୍କ ଆକ୍ରମଣରୁ ରକ୍ଷା କରିଥିଲେ। ଓଡ଼ିଶାର ରାଜ୍ୟ ଦକ୍ଷିଣ ଭାରତ ଓ ବଙ୍ଗଳାର ମୁସଲମାନମାନେ ରାଜ୍ୟମାନଙ୍କୁ ବାରମ୍ବାର ପରାସ୍ତ କରି ନିଜର ସାମ୍ରାଜ୍ୟକୁ ଆଧୁନିକ ମାଡ୍ରାସଠାରୁ ବଙ୍ଗଳା ପର୍ଯ୍ୟନ୍ତ, ଅର୍ଥାତ୍ ଗୋଦାବରୀ ନଦୀଠାରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ବିସ୍ତୃତ କରିଥିଲେ। ସ୍ୱାଧୀନ ଓଡ଼ିଶାର ଗଙ୍ଗବଂଶୀୟ ରାଜା ନ୍ୟାୟନିଷ୍ଠ ଥିଲେ। ସେମାନେ ପ୍ରଜାମାନଙ୍କର ମଙ୍ଗଳ କଳ୍ପ କାର୍ଯ୍ୟ କରୁଥିଲେ। ମଧ୍ୟଭାଗର ଶାସନ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆସିଲା। ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କୁ ପରାସ୍ତ କରି ମୋଗଲମାନେ ଓଡ଼ିଶା ଅଧିକାର କରିନେଲେ। ଗଡ଼ଜାତ ରାଜ୍ୟମାନଙ୍କରେ ମୋଗଲ ଶାସନ କ୍ରମଶଃ ପ୍ରତିଷ୍ଠିତ ହେଲା। ରାଜାମାନେ କେବଳ ଖଜଣା ଆଦାୟ କରି ମାଧ୍ୟମ ଭାବରେ ରହିଲେ। ଦେଶରକ୍ଷା କୌଣସି ଦାୟିତ୍ୱ ତାଙ୍କର ନଥିଲା। ଫଳରେ ରାଜାମାନଙ୍କର ମୂଲ୍ୟବାନ ସମୟ ବିଳାସ ବ୍ୟସନରେ ବ୍ୟୟିତ ହେବାକୁ ଲାଗିଲା। ସାଧାରଣ ଜନଜୀବନ ଠାରୁ ସେମାନେ ଦୂରେଇ ଗଲେ। ଦେଶର କ୍ଷୁଦ୍ର କ୍ଷୁଦ୍ର ଅଞ୍ଚଳରେ ରାଜତ୍ୱ କରୁଥିବା ରାଜାମାନେ ସାଧାରଣ ପ୍ରକାର କୌଣସି ଦାୟିତ୍ୱ ନ ଦେଇ ଭୋଗବିଳାସରେ ଜୀବନଯାପନ କରୁଥିଲେ। ଏହି ଭୋଗବିଳାସପୂର୍ଣ୍ଣ ଜୀବନଧାରା ଭୋଗବିଳାସ ସାହିତ୍ୟକୁ ପ୍ରୋତ୍ସାହିତ କରିଥିଲା। ସାହିତ୍ୟରୁ ସାଧାରଣ ଜନତାର ଚିତ୍ର ଅପସରିଗଲା। ତା ବଦଳରେ ସାହିତ୍ୟରେ ଭୋଗବିଳାସର ପଦଧ୍ୱନି ଶୁଣିବାକୁ ମିଳିଲା। ଅଳଙ୍କାରର ଆଭରଣ ଭିତରେ ରୀତି ସାହିତ୍ୟ ଭାରାକ୍ରାନ୍ତ ହୋଇପଡ଼ିଲା। ତାପରେ ନେକ୍ସଟ କ'ଣ ପଏଣ୍ଟ ନା ସାମାଜିକ ପୃଷ୍ଠଭୂମି କ'ଣ? ରୀତି ସାହିତ୍ୟ ହେଉଛି କଳାର ସାହିତ୍ୟ। ଜୀବନ ଏଠି ଗୌଣ। ଏହା ଆଳଙ୍କାରିକ ଛଟାରେ ବିମଣ୍ଡିତ ହୋଇ ସୁଶ୍ରୀ ଶୋଭନ ଲିପିକଳ୍ପରେ ପରିଣତ ହୋଇଛି। ଏଥିରେ ଜୀବନର ବାସ୍ତବତା ପ୍ରାୟ ପ୍ରକଟିତ ହୋଇନାହିଁ। ମଞ୍ଜୁଳ ବାଣୀ ବିଳାସ ପ୍ରେମର ବହୁଳ ବର୍ଣ୍ଣନାରେ ଏହା ରସାଳ ହୋଇଛି। ମାତ୍ର ଏଥିରେ ଗଣଜୀବନର ଚିତ୍ର ଉପସ୍ଥାପିତ ହୋଇନାହିଁ। ସମାଜର ଅଗଣିତ ନରନାରୀଙ୍କ ଆଶା ଆକାଂକ୍ଷାର ଚିତ୍ର ନାହିଁ। ମଧ୍ୟଯୁଗୀୟ ସମାଜ ଜୀବନ ବିସ୍ତୃତ ନଥିଲା। ସମ୍ରାଟ ଥିଲେ ସାମାଜିକ ବିଧି ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ। ସେତେବେଳେ ସମାଜରେ ମୁଖ୍ୟତଃ ଦୁଇଟି ଗୋଷ୍ଠୀ ଥିଲେ। ଗୋଟିଏ ହେଲେ ଉପଭୋକ୍ତା ଗୋଷ୍ଠୀ।
ଅନ୍ୟଟି ହେଲା ଉତ୍ପାଦକ ଗୋଷ୍ଠୀ। ଉଚ୍ଚ ଶ୍ରେଣୀର ଲୋକେ ଉପଭୋକ୍ତା ଅନ୍ୟମାନଙ୍କର ଶ୍ରମ ଉପରେ ନିର୍ଭର କରୁଥିଲେ। ଅମୀର ସୁବେଦାର, ମାନସୁବେଦାର ପ୍ରଭୃତି ଶାସନ ସମ୍ପର୍କିତ ଗୋଷ୍ଠୀ ବିଳାସ ବ୍ୟସନରେ ରହି କାଳ କାଟୁଥିଲେ। ନିମ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ ତାଙ୍କ ମନରେ ଟିକିଏ ହେଲେ ସହାନୁଭୂତି ନଥିଲା। ମୁସଲମାନମାନେ ହିନ୍ଦୁମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ। ଅନ୍ୟପକ୍ଷରେ କୃଷକ ଶ୍ରମିକମାନେ ଉତ୍ପାଦନ କାର୍ଯ୍ୟରେ ନିଯୁକ୍ତ ରହି ଜୀବନଯାପନ କରୁଥିଲେ। ସମାଜରେ କବି ଓ କଳାକାରମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁଥିଲା। ରାଜାମାନେ ପୃଷ୍ଠପୋଷକତା ପ୍ରାପ୍ତ ହୋଇ ସେମାନେ କାବ୍ୟ ରଚନାର ମନୋବିନ୍ୟାସ କରୁଥିଲେ। କବି ଓ କଳାକାରମାନେ ସାମାଜିକ ଆବେଦନକୁ ଅଗ୍ରାଧିକାର ଦେଉଥିବାରୁ ସାହିତ୍ୟର ସାଧାରଣର ଚିତ୍ର ଦୁଷ୍ପ୍ରାପ୍ୟ ଥିଲା। ସାହିତ୍ୟ ବେଳର ଅବସର ବିନୋଦନ ଲାଗି ଉଦ୍ଦିଷ୍ଟ ଥିଲା। ନେକ୍ସଟ ପଏଣ୍ଟ କ'ଣ ନା ଅର୍ଥନୈତିକ ପୃଷ୍ଠଭୂମି କ'ଣ? ମୁସଲମାନ ଶାସକଙ୍କର ଅଶୁଭ ଦୃଷ୍ଟିର ଶିକାର ହୋଇ ଓଡ଼ିଶାର ସାଧାରଣ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ମୁସଲମାନର ଶାସକଙ୍କର କ'ଣ ନା ଅଶୁଭ ଦୃଷ୍ଟିରେ ଶିକାର ହୋଇ ଓଡ଼ିଶାରେ ଯେଉଁ ସାଧାରଣ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ପରିମାଣ ବଢ଼ିଯିବାରୁ ସାଧାରଣ ପ୍ରଜା ହତାଶାରେ ଭାଙ୍ଗି ପଡ଼ିଲେ। ଶ୍ରମିକମାନଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ସେମାନେ ସାରାଦିନ ଖଟି ଖଟି ପେଟପୂରା ମୁଠାଏ ଖାଇବାକୁ ପାଇବା କଷ୍ଟ ହୋଇପଡ଼ୁଥିଲା। ମରହଟ୍ଟା ଶାସନରେ ମଧ୍ୟ ସାଧାରଣ ଲୋକେ ଭଲରେ ନଥିଲେ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଓଡ଼ିଶାର ଅର୍ଥନୈତିକ ମାନଦଣ୍ଡ ଦୁର୍ବଳ ହୋଇପଡ଼ିଲା। ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଓଡ଼ିଶାର ସାଧବ ଗୋଷ୍ଠୀ ଯଥାସାଧ୍ୟ ଚେଷ୍ଟା କରୁଥିଲେ। ସେମାନେ ବହିର୍ବାଣିଜ୍ୟ ଦ୍ୱାରା ଅର୍ଥ ଉପାର୍ଜନ କରୁଥିଲେ। ଦେଶରେ ବୟନ, ଶର୍କରା, ଲୌହ ପ୍ରଭୃତି ଶିଳ୍ପର ଉତ୍କର୍ଷ ଯୋଗୁଁ ବହୁ ଅର୍ଥ ଆୟ ହେଉଥିଲା। ମରହଟ୍ଟା ଶାସନ କାଳରେ ଉତ୍କଳ ଭୂଖଣ୍ଡ ଦୁଇ ଭାଗରେ ବିଭକ୍ତ, ଯଥା ମୋଗଲବନ୍ଦୀ ଓ ଗଡ଼ଜାତ। ରାଜବାରରେ ଶିଳ୍ପୀ ଓ ସଙ୍ଗୀତଜ୍ଞଙ୍କର ଆଦର ଥିଲା। କେତେକ କବିରାଜ ଲେଖି ରାଜାଙ୍କ ନାମରେ ଭଣିତା କରି ରାଜାଙ୍କଠାରୁ ବହୁ ମୁଦ୍ରା, ବିଶିଷ୍ଟ ଉପାଧି ଓ ଉପଢୌକନ ଆଦି ପାଇଥିଲେ। କହିବାକୁ ଗଲେ କବି ସମାଜର ଅବସ୍ଥା କିଛି ପରିମାଣରେ ଭଲ ଥିଲା। ଏହି ସମୟରେ ଏହି ପଣ୍ଡିତମାନଙ୍କ ଦ୍ୱାରା କାବ୍ୟ ନାଟକ ବ୍ୟତୀତ ବ୍ୟାକରଣ, ଦର୍ଶନ, ଗଣିତ, ଅଭିଧାନ, ଯୁଦ୍ଧବିଦ୍ୟା, ଜ୍ୟୋତିଷ, ଆୟୁର୍ବେଦ, ଶିଳ୍ପ ବିଷୟରେ ବହୁ ଶାସ୍ତ୍ର ରଚିତ ହୋଇଥିଲା। ତ ପିଲେ, ତମର ଶେଷ ପଏଣ୍ଟ ଏଇଟା, ଧାର୍ମିକ ପୃଷ୍ଠଭୂମି କ'ଣ? ମୋଗଲ ରାଜତ୍ୱ ବେଳକୁ ଓଡ଼ିଶାରେ ମୁଖ୍ୟତଃ ବୈଷ୍ଣବ ଧର୍ମର ପ୍ଲାବନ ଘଟିଥିଲା। ଜଗନ୍ନାଥ ଧର୍ମ ହେଉଛି ଉତ୍କଳର ଧର୍ମ। ଉତ୍କଳର ପ୍ରତିଟି କବିଙ୍କ ଲେଖନୀରେ ଜଗନ୍ନାଥଙ୍କ ମହିମା ପ୍ରକଟିତ ହୋଇଛି। ସେ ଶାକ୍ତ ହୁଅନ୍ତୁ, ଶୈବ ହୁଅନ୍ତୁ, ଗାଣପତ୍ୟ ହୁଅନ୍ତୁ, ସୌର ହୁଅନ୍ତୁ ଅଥବା ବୈଷ୍ଣବ ହୁଅନ୍ତୁ, ସମସ୍ତଙ୍କ ଉପାସ୍ୟ ଥିଲା କ'ଣ ନା ଜଗନ୍ନାଥ। ସମସ୍ତଙ୍କ ଉପାସ୍ୟ କିଏ ଥିଲେ ନା ଜଗନ୍ନାଥ। ଉତ୍କଳ ବାହାରୁ କେତେକ ଧର୍ମପ୍ରଚାରକ ଆସି ଏଠାରେ ଆତ୍ମହରା ହୋଇପଡ଼ିଛନ୍ତି। ଜଗନ୍ନାଥ ଧର୍ମ ସମସ୍ତଙ୍କୁ ଆପଣାର କରିନେଇଛି। ଷୋଡ଼ଶ ଶତାବ୍ଦୀର ପ୍ରଥମ ଦଶକରେ ଶ୍ରୀ ଚୈତନ୍ୟଙ୍କର ଆଗମନ ଫଳରେ ଉତ୍କଳରେ ରାଗାନୁଗା ଭକ୍ତିର ଧାରା ପ୍ରବାହିତ ହୋଇଛି। ଗୀତଗୋବିନ୍ଦ ତଥା ଚଣ୍ଡୀଦାସ ଓ ବିଦ୍ୟାପତିଙ୍କ ପଦାବଳୀର ଆବୃତ୍ତି ଓ ଆଲୋଚନା, ବୃନ୍ଦାବନର ଷଡ଼ଗୋସ୍ୱାମୀଙ୍କର ଆଦର୍ଶ ଧର୍ମଚେତନା ଉତ୍କଳରେ ପ୍ରଚାରିତ ହୋଇଛି। ଏକ ଦିଗରେ ଉତ୍କଳୀୟ ବୈଷ୍ଣବ ଧର୍ମର ଜ୍ଞାନମିଶ୍ରା ଭକ୍ତି, ଅନ୍ୟ ଦିଗରେ ଗୌଡ଼ୀୟ ମତବାଦର ପ୍ରେମମିଶ୍ରା ଭକ୍ତି ଯେତେବେଳେ ଗଣଚିତ୍ତକୁ ପ୍ରଭାବିତ କରୁଛି, ସେତେବେଳେ ମୋଗଲମାନେ ଓଡ଼ିଶା ଅଧିକାର କରିଛନ୍ତି। ପ୍ରଥମ ଅବସ୍ଥାରେ ମୁସଲମାନ ଧର୍ମର ପ୍ରଚାର ନିମନ୍ତେ ମୋଗଲମାନେ ବିଶେଷ କିଛି ଯତ୍ନ କରିପାରି ନାହାନ୍ତି। ଆକବର ତାଙ୍କ ରାଜତ୍ୱ କାଳରେ ହିନ୍ଦୁ ଧର୍ମ ଉପରେ ବିଶେଷ ପ୍ରଭାବ ବିସ୍ତାର କରିନାହାନ୍ତି। ତ ପିଲାମାନେ, ଆଉ କଟିଯାଇଛି ଗୋଟେ ପଏଣ୍ଟ ବୋଧେ। ତବେ ଏତିକି ତୁମେମାନେ ପଢ଼ ଏବଂ ପରୀକ୍ଷାରେ ତୁମ ନିଶ୍ଚିନ୍ତ ଆସିବ 15 ମାର୍କର କୋଶ୍ଚିନ୍। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଧନ୍ୟବାଦ।